ତ ବର୍ତ୍ତମାନ ବ୍ଲଗ୍ ବନେଇବା ଭିତରେ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ପାଖାପାଖି 2 ମାସ 2.5 ମାସ ହେଇଯିବ ମୋର ଭ୍ଲଗ୍ ମୁଁ ଛାଡ଼ି ପାରୁନଥିଲି, କାହିଁକିନା ମୁଁ ବହୁତ ବ୍ୟସ୍ତରେ ରହୁଥିଲି ଆଉ ପର୍ସନାଲ୍ ପ୍ରୋବ୍ଲେମ୍ ବି କିଛି ଥିଲା। ତ ସେଥିପାଇଁ ତ ବର୍ତ୍ତମାନ ବ୍ଲଗ୍ ବନେଇବା ଭିତରେ ଦେଖନ୍ତୁ। ବର୍ତ୍ତମାନ ବ୍ଲଗ୍ଟି ସୁଟ୍ କରୁ କରୁ ଉପରୁ ଏଇ ଯେଉଁ ଆପଣ ଦେଖୁଛନ୍ତି ତାଳଟି ପଡ଼ିଥାନ୍ତା ଜେଜେମାଙ୍କ ଉପରେ। ଜେଜେମା ପୁରା ଫାୟାର ମୋଡ଼ରେ। ତ ଦାଦା କିଛି ନ କହିକି ଉପରୁ ପକେଇଦେଲେ ସେ ତାଳଟିକୁ, ଆଉ ବର୍ତ୍ତମାନ ଜେଜେମାଙ୍କ ମୁଣ୍ଡଟି ପୁରା ଛତୁ ହେଇଯାଇଥାନ୍ତା। ତ ମୁଁ କହୁଥିଲି କି ବ୍ଲଗ୍ ବହୁତ ଦିନ ହେଲା ଆସିପାରୁନଥିଲା, କାହିଁକିନା ନିଜର ପର୍ସନାଲ୍ ପ୍ରୋବ୍ଲେମ୍ କିଛି ଥିଲା ଆଉ ଏବେ ବି ପ୍ରୋବ୍ଲେମ୍ରେ ଅଛି, କାହିଁକିନା ସମୟର ବହୁତ ଅଭାବ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବି ଏ ବ୍ଲଗ୍ କରିବାର କାରଣ କ'ଣ। ତ ଚାଲନ୍ତୁ ଦେଖିବା। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ଯେଉଁ ପୁରୁଣା ଘରଟି ଥିଲା, ଦୀର୍ଘ 250 ବର୍ଷ ତଳର ପୁରୁଣା ଘର, ଯେଉଁଟାକି ଆମକୁ ଭାଙ୍ଗିବା ପାଇଁ ପଡ଼ିଲା, କାହିଁକିନା ଦୁଇଟି ନୂଆ ଘର ଏଇ ଜାଗାରେ ହେବ। ତ ପୁରୁଣା ଘର ପାଇଁକା ବହୁତ ଅସୁବିଧା ଥିଲା, ୟାକୁ ଛାଉଣି କରିବା ବହୁତ କଷ୍ଟସାଧ୍ୟ ଥିଲା ଆଉ ହର ବର୍ଷ ଆମକୁ ହଇରାଣ ହେବା ପାଇଁ ପଡ଼ୁଥିଲା। ବର୍ତ୍ତମାନ ରୀନା ବି ଆସିଛନ୍ତି ଏ ଘରଟିକୁ ଭାଙ୍ଗିବା ପାଇଁ। ମୟା, କ'ଣ କହିବ? ଘର ଭଙ୍ଗା ଚାଲିଛି, କ'ଣ କହିବ?
100-200 ବର୍ଷର ଘର ଭାଙ୍ଗିଗଲା, ମତେ ଏଇନା ଆଖିରୁ ଲୁହ ବହୁଛି, ଆଉ କ'ଣ କହିବି? ଏ ଖରା ଗରମରେ ଚାଳ ଘରଟି କରିଥିଲି। ମୋ ବାପା ଅଜା କରିଥିଲେ ଚାଳ ଘର। ମୁଁ ତାକୁ ସେମିତି ଥପର ଥପର କରି ରହୁଥିଲି। ଏବେ ଦୁର୍ଯୋଗ ଆଇଲା, ସେ ଚାଳ ଘର ବି ଗଲା, ଭାଙ୍ଗିଗଲା।
ଆଚ୍ଛା, ଘରଟିକୁ ଭାଙ୍ଗିବା ପାଇଁ କେତେ କ'ଣ ପରିଶ୍ରମ କରିବା ପାଇଁ ପଡ଼ିଛି?
ବହୁତ ପରିଶ୍ରମ ହେଲାଣି ଘର ଭାଙ୍ଗିବା ପାଇଁ। ତଥାପି ଘର ଭଙ୍ଗା ସରିନି ଏପର୍ଯ୍ୟନ୍ତ, ଅଛି ରୁହ ବାଉଁଶ ଅଛି, ବାହାଘରା ଅଛି।
ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଘର ଭଙ୍ଗା ଚାଲିଛି। 2 ଦିନ ହେଲା ଏଇ କାର୍ଯ୍ୟକ୍ରମଟି ଚାଲୁ ରହିଛି, କିନ୍ତୁ ତଥାପି ଘର ଭଙ୍ଗା କାର୍ଯ୍ୟକ୍ରମ ସରୁନାହିଁ। ଜେସିବି ଆସିବ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ଶାନ୍ତି ବୋଉ କେମିତି ଉପରେ କ'ଣ କରୁଛନ୍ତି ତାଙ୍କ କାର୍ଯ୍ୟକ୍ରମ। ଶାନ୍ତି ବୋଉ, କ'ଣ ଖବର? ଆଉ ତମର ତ ଭଲ ଘରଟେ ବନେଇ ଦେଇଛ, ଆଉ ଅସୁବିଧା କ'ଣ? କ'ଣ ଜେସିବି ଆସିବ ନା ଜେସିବି ଆସିବ ଘର ଭାଙ୍ଗିବା ପାଇଁକା? ତ ଖୁଡ଼ିଙ୍କ ଭାଷାରେ ଜେସିବି ଆସିବ, ଜେସିବି ଆସିକି ଘର ଭାଙ୍ଗିବ। ନା, ଶାନ୍ତି ବୋଉ କହୁଛନ୍ତି ଜେସିବି ଆସିବ, ଜେସିବି ଆସିକି ଘର ଭାଙ୍ଗିବ। ଚେସିସି ଆସିବ। ଆଚ୍ଛା, ଚେସିସି ଆସିକି ଘର ଭାଙ୍ଗିବ ବୋଲି କହୁଛନ୍ତି। ଆଜି ଜେସିବି ଆସିଥାନ୍ତା, କିନ୍ତୁ ଜେସିବି ବର୍ତ୍ତମାନ ଲେଟ୍ କରୁଛନ୍ତି, କ'ଣ ପାଇଁ ମୁଁ ଜାଣିନି। ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି, କାହିଁକିନା ଘରଟା ଆମେ ନିଜେ ଭାଙ୍ଗି ପାରିବୁନୁ, ଯେହେତୁ ଏତେ ସାରା ଜିନିଷ ରହିଲାଣି, କାନ୍ଥ ଗୁଡ଼ାକ ସବୁ ଭାଙ୍ଗିବା ପାଇଁ ବହୁତ କଷ୍ଟସାଧ୍ୟ ହେଇଯିବ। ତେଣୁକରି ହଁ, 20 ଇଞ୍ଚିଆ କାନ୍ଥ ତ ଘର ଭାଙ୍ଗିବା ପାଇଁକା ବହୁତ ଅସୁବିଧା। ସେଥିପାଇଁ ଜେସିବି ଡାକିଛୁ, କିନ୍ତୁ ଜେସିବିର ବର୍ତ୍ତମାନ ଦେଖା ଦର୍ଶନ ନାହିଁ। ତ ସମସ୍ତେ ଅପେକ୍ଷା କରୁଛୁ କେତେବେଳେ ଜେସିବି ଆସିବ, ଘର ଭଙ୍ଗାଯିବ। ଏ ଘରଟି ତ ଆପଣମାନେ ଦେଖିଥିବେ, ଏବେ ଜଷ୍ଟ ଆର ଘର ପ୍ରତିଷ୍ଠା ହେଇଥିଲା ଆଉ ଦୁଇ ବଖରା ଘର ନୂଆ ଉଠିଛି ଇନ୍ଦିରା ଆବାସ ଯୋଜନାରେ। ତେଣୁକରି ସେ ଘର ଦୁଇଟୁ ଭାଙ୍ଗିବା ପାଇଁ ପଡ଼ିଲା, କାହିଁକିନା ସେଇ ଜାଗାରେ ଆଉ ଦୁଇ ବଖରା ହେବ ଘର। ତ ସେଥିପାଇଁ ସମସ୍ତେ ପୁରା ପରିବାର ଲାଗି ପଡ଼ିଛନ୍ତି ଘର ଭାଙ୍ଗିକି କେମିତି ନୂଆ ଘର ଆଉ ଦୁଇ ବଖରା ସେଠି କରିବୁ।
କାହିଁକିନା ଏତିକି ଘର ଭିତରେ ବି ରହିବା ବହୁତ କଷ୍ଟସାଧ୍ୟ। ଆମର ଯେହେତୁ ବଡ଼ ଫ୍ୟାମିଲି, ରହିବା ପାଇଁ ବହୁତ କଷ୍ଟସାଧ୍ୟ। ଆଉ ଏ ଘରର ବି ପ୍ରାୟ 50% କାମ ଆହୁରି ବାକି ଅଛି, ସରିନି। ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଆଉ କିଛିଟା ଝଲକ ଦେଖେଇବି ଘର ଭଙ୍ଗା ସମୟର ଭିଡ଼ିଓ, ସମସ୍ତେ କେମିତି ଲାଗିଥିଲେ କାମରେ। ସମସ୍ତଙ୍କର ସହଯୋଗରେ ହିଁ ଘରଟି ଆମେ ଭାଙ୍ଗିବା ପାଇଁ। ଆଁ, ବହୁତ ଦୁଃଖ ଲାଗୁଛି। ରୀନା, ତୁ କାନ୍ଦୁନୁ, କାନ୍ଦେ ଟିକେ। ତ ଆପଣମାନେ ଦେଖିପାରୁଥିବେ, ରୀନା ବି ତାର କାନ୍ଦୁଛି। ରୀନା ଆଖିରେ 2 ଦିନ ହେଲା ଲୁହ ଶୁଖୁନି। ସମସ୍ତଙ୍କ ସହଯୋଗରେ ହିଁ ଘରଟିକୁ ଭଙ୍ଗା ଯାଉଛି। ସମସ୍ତଙ୍କ ସହଯୋଗ ପାଇଁ ହିଁ ଆମେ ଘରଟି ଭାଙ୍ଗିବା ପାଇଁ ସକ୍ଷମ ହେଇଛୁ। ତ ଆପଣମାନଙ୍କୁ ମୁଁ ଦେଖେଇବି ବୁଲି ବୁଲିକି, ଆହୁରି କିଛିଟା ଜିନିଷ ଅଛି, ବହୁତ ଭଲ ଭଲ ଜିନିଷ, ସେ ପୁରୁଣା ଘରର କେତେଟା ସ୍ମୃତି ଅଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ବର୍ତ୍ତମାନ ମୁଁ ଯାଉଛି ସେପଟ ଘରକୁ, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ କେତେ ସାରା ରୁଅ ବାଉଁଶ ସବୁ ଗଦା ହେଇଛି। ଆଉ ଦାଦା ବି ଆମର 2-4 ଦିନ ହେଲା ଲାଗିଛନ୍ତି ଏଇ ଘରଟି ଭାଙ୍ଗିବା ପାଇଁକା, କିନ୍ତୁ ଭାଙ୍ଗିବାରେ ଆମେ ଏପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ଭଙ୍ଗା ସରିନି। ତ ଆପଣମାନଙ୍କୁ ମୁଁ ବୁଲେଇକି ଦେଖେଇବି। ରୀନା କ୍ୟାମେରାମ୍ୟାନ୍, ଟିକେ ମୋ ପଛେ ପଛେ ଆସନ୍ତୁ ଆଉ ସମସ୍ତଙ୍କୁ ଦେଖାନ୍ତୁ କେମିତି କ'ଣ ଆମ ଦର୍ଶକମାନେ ଦେଖିବେ କେତେ ସାରା ପରିଶ୍ରମ ହେଇଛି ଏ ଘର ଭାଙ୍ଗିବା ପାଇଁକା। ଦେଖିକି ଆସ। ଚାଲନ୍ତୁ, ଆମେ ଜେଜେମାଙ୍କ ଠାରୁ ପ୍ରତିକ୍ରିୟା ନେବା କି ଘର ଭଙ୍ଗା ପାଇଁକା ତାଙ୍କର କେତେ କ'ଣ ଅବଦାନ ରହିଛି ଆଉ ତାଙ୍କର ମନଟା ଦୁଃଖ ଅଛି କି ଖୁସି ଅଛି, କାହିଁକିନା ତାଙ୍କ ବାପ ଅଜା ଅମଳର ଘର। ତ ଚାଲନ୍ତୁ ପଚାରି ବୁଝିବା। ଆଚ୍ଛା ମା, କ'ଣ କହୁଛ କୁହ, ତମର ଏଇ ଘର ଭଙ୍ଗା ପାଇଁକା କେତେ ମନ ଦୁଃଖ ଅଛି, କ'ଣ କେମିତି?
ମୋ ମନ ଦୁଃଖ ହବନି? ମୋ ବୋପା ବୁଢ଼ା ବୁଢ଼ାପା କରିଥିଲେ। ଆଉ ମୁଁ ଏଇଖା ଭାଙ୍ଗି ଦଉଛି। ମତେ ଭଲ ଲାଗିବ?
ନା।
ମତେ ଦୁଃଖ ଲାଗିବ। ଆଉ ତମେମାନେ ଘର କଲା ବେଳକୁ ଲକ୍ଷ ଲକ୍ଷ ଟଙ୍କା ଦରକାର। ଆଉ କେମିତି କରିବ, କ'ଣ କରିବ ସେ କଥା ଇନ୍ଦିରା ଆବାସ ମିଳିଲେ ସେ କ'ଣ ସେତିକି ପଇସାରେ ହବ?
ଇନ୍ଦିରା ଆବାସ ମିଳିଛି ତୁମକୁ? ଆଚ୍ଛା, ତ ମାଙ୍କର କହିବା କଥା ଇନ୍ଦିରା ଆବାସ ଯୋଉ ଲକ୍ଷେ 20 ମିଳିଛି, ଲକ୍ଷେ 20 ତ ଘର ଆଜିକାଲିକା ଯୋଉ ସିମେଣ୍ଟ ଗୋଡ଼ି ରେଟ୍ ହେଲାଣି।
ହଁ।
ସେତିକି
ସିମେଣ୍ଟ, ଗୋଡ଼ି, ବାଲି ସେଗୁଡ଼ା କମି ରେଟ୍ ହେଇଯାଏ।
ତ ଆପଣ ଟିକେ ଆମର କିଛି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରନ୍ତୁ କି ଆପଣଙ୍କ ଯୋଉ ଆମାଉଣ୍ଟଟା ଅଛି ତାକୁ ଟିକେ ବଢ଼େଇବେ।
ଅନୁରୋଧ କରୁଛି। ଆପଣଙ୍କୁ ଅନୁରୋଧ କରୁଛି। ଆଉ କେମିତି ଘର ଖଣ୍ଡିକ ହବ, ଏତିକି ମୋର ପ୍ରାର୍ଥନା।
ଲକ୍ଷେ 20 ଜାଗାରେ 2 ଲକ୍ଷ ଦେଲେ ଆମେ ଖୁସି ହେବା, ନାଇଁ?
ହଁ।
ତମେ ଯୋଉ ହସ ହସୁଛ, ଦର୍ଶକ ବନ୍ଧୁ ଦେଖନ୍ତୁ, ମା ଚାହୁଁଛନ୍ତି କି ନବୀନ ପଟ୍ଟନାୟକ ମହାଶୟ 2 ଲକ୍ଷ
ସେ ଲକ୍ଷ 20,000 ଦଉଛ, ଆଉ ଲକ୍ଷ ଦେବେ।
ଆଚ୍ଛା, ନାଇଁ, 2 ଲକ୍ଷ ଦିଅ।
ଆମେ ତାଙ୍କର କଣ କି?
ଆଁ? ତମେ ଭୋଟ ଦଉଛ?
ହଁ, ଭୋଟ ଦଉଛୁ ସତ। ଏଇ ଆଜି ଯାକେ ହେଲାଣି ପଡ଼ିଛ ଅଷାଢ଼ ମାସରେ ଆମକୁ।
ଆଚ୍ଛା, ଘରଟା କେତେ ବର୍ଷ ହେଇଯିବ? 250 ବର୍ଷ ତଳ ଘର ହେଇଯିବ ନା?
ନାଇଁ, ବର୍ଷ ଖଣ୍ଡେ, 2.5 ବର୍ଷ। ହଁ, 2.5 ବର୍ଷ ଘର ଲାଗିବନି ଆଉ କଣ?
ମୋ କହିବା କଥା, ଏ ଘର କେତେ ପୁରୁଣା ବର୍ଷ ତଳ ଘର?
ମୁଁ ପା ଦେଖିନି, ମତେ ଆସିକି 80 ବୟାଅଶୀ ହେଲାଣି।
ତୁମ ଜନ୍ମ ହେଇନଥିଲ ନାଇଁ? ମୋ ହିସାବରେ ଇଏ 200 250 ବର୍ଷ ତଳ ଘର ହେଇଯିବ, କାରଣ ତମ ବାପା ଅଜାଙ୍କ ସମୟର ନା।
ହଁ। ମୋ ବାପା କରିଥିଲେ, ଜେଜେ ନଥିଲେ।
ତ ଠିକ ଅଛି। ଆଚ୍ଛା, ହଉ, ଠିକ ଅଛି, କହିଥିବାରୁ ଧନ୍ୟବାଦ। ତ ମାଇକ୍ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ମେନ୍ ଏଣ୍ଟ୍ରାନ୍ସ ଥିଲା, ଯେଉଁଠିକି ଆମେ ଏଣ୍ଟ୍ରି କରୁ ଏ ପୁରୁଣା ଘରକୁ। ରୀନା, ମୋ ପଛେ ପଛେ ଆସନ୍ତୁ। ବର୍ତ୍ତମାନ ସବୁ କିଛି କବାଟ ଫବାଟ ସବୁ ଆମେ ଉଠେଇ ଦେଇଛୁ ଆଉ ଇଏ କିଛିଟା ବାଉଁଶ ପଡ଼ିଛି। ସେପଟ ଘରଟା ଟିକେ ଦେଖେଇ ରୀନା। ଏଇ ଯେଉଁ ଦୁଇ ବଖରା ଦେଖୁଛନ୍ତି, ସେ ଦୁଇ ବଖରା ବର୍ତ୍ତମାନ ଭଙ୍ଗା ଯିବ ନାହିଁ, କାହିଁକିନା ସିଏ ଭାଙ୍ଗିବା ପାଇଁ ବହୁତ ସମୟ ଲାଗିବ। ଏଇ ଦୁଇ ବଖରା ଆମେ ଭାଙ୍ଗିକି ଏଇ ଜାଗାରେ ନୂଆ ଘର କରିବୁ। ଆସନ୍ତୁ ରୀନା, ଆସ। ବର୍ତ୍ତମାନ ଘରଟି ଦେଖାଅ। ଆପଣମାନେ ଦେଖିପାରୁଥିବେ ଏ ପୁରୁଣା କବାଟ, ଇଏ ହେଉଛି ସେଇ ପୁରୁଣା କବାଟ ଏଇ ଘରେ ଲାଗିଥିଲା। ତାର କେତେ ଯେଉଁ କାରୁକାର୍ଯ୍ୟ ହେଇଛି, କେତେ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ମୁଁ ଆପଣଙ୍କୁ କ୍ୟାମେରା ଦେଖାଉଛି। ଏଠି ମାଛ, ଏଠି ଗୋଟେ କ'ଣ ଚକ୍ରି ଭଳିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ। ବର୍ତ୍ତମାନ ତ ଏସବୁ ଜିନିଷ ଦେଖିବା ପାଇଁକା ମିଳୁନି। ମାନେ ୟାଠାରୁ ଭଲ ଜିନିଷ ଆସିଲାଣି, କିନ୍ତୁ ଏ ପୁରୁଣା ଯେଉଁ ହସ୍ତଶିଳ୍ପୀ କାର୍ଯ୍ୟ ହେଇଛି, ବହୁତ ହି ବଢ଼ିଆ। ଦେଖନ୍ତୁ କେତେ ବଡ଼ ବଡ଼ ନଟ୍ ବୋଲ୍ଟ ଲାଗିଛି। ଆଉ ଏଇ ଜିନିଷଟିକୁ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହିଁବି। ଏଇ ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ଠଣା, ତାକୁ ଠଣା କୁହନ୍ତି। ସେ ଜାଗାରେ ଆମେ ଅତି ଜରୁରୀ ଜିନିଷ ଯାହା ହେଲା, ଘରର ନର୍ମାଲ ଜିନିଷ ଆମେ ରଖିପାରିବା ସାଇତିକି। ଆଉ ଦେଖନ୍ତୁ, ଏଇଟା ଆମର ସେ ପୁରୁଣା ଘର ଥିଲା। ଏପଟରେ ବି ଆଉ ଗୋଟେ ବଖରା ଅଛି। ଘମର ବ୍ଲଗ୍ଟା ମୁଁ କରିଥିଲି, ଆର ବ୍ଲଗ୍ ଦର୍ଶକ ବନ୍ଧୁମାନେ ଦେଖିଛନ୍ତି। ଏଇ ଦୁଇ ବଖରା ଭାଙ୍ଗିକି ଆମେ ନୂଆ ଘର କରିବୁ। ଆଉ ଏଇଟା ଥିଲା ଆମର ରୋଷେଇ ଘର। ଏଇଠି ରୋଷେଇ ହେଉଥିଲା, ରୋଷେଇ ଘରଟି ଭଙ୍ଗା ଯାଇଛି।
ରୀନା, ତୁମେ କ'ଣ କହିବ କୁହ? କିଛି କହିବନି? ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ଆମ ଖୁଡ଼ିଙ୍କ ଘରେ। ଆଉ ଆପଣମାନେ ଦେଖିପାରୁଥିବେ ବିକି କେମିତି ପୁରା ତାର ସେନ୍ସଲେସ୍ ହେଇ ପଡ଼ିଯାଇଛି। ସକାଳୁ ଲାଗିଛି ସେ ଘର ଭାଙ୍ଗିବା ପାଇଁକା। ଆଉ ଏଠି ଆମର ଖୁଡ଼ି କ'ଣ କରୁଛନ୍ତି? ଠାକୁର ପୂଜା କରୁଛନ୍ତି?
ହଁ, ଠାକୁର ପୂଜା କରୁଛି।
ଆଉ ଏଇ ଘରଟା ଭଙ୍ଗା ଯାଉଛି, ତା ଉପରେ କ'ଣ କହିବ? ତମ କିଛି କଥା କୁହ।
କ'ଣ କଥାବାର୍ତ୍ତା କରିବି?
ଘରଟା ଭଙ୍ଗା ଯାଉଛି, କ'ଣ କେମିତି? ବହୁତ ପୁରୁଣା ଘର ଭଙ୍ଗା ଯାଉଛି।
ପୁରୁଣା ଘର ଭଙ୍ଗା ହେଲା, ଆଉ କ'ଣ କରିବା? ପୁରୁଣା ଘର ଭଙ୍ଗା ହେଲା, ଚାଳ ଘର ରହିଲେ ଭଲ ଥଣ୍ଡା ଲାଗେ। ଭଙ୍ଗା ହେଲା, ଆଉ କ'ଣ କରିବା? କୋଠା ଘର କରିବା। ଇନ୍ଦିରା ଆବାସ ପଇସା ଆସିଛି, କୋଠା ଘର କରିବା, ଆଉ କ'ଣ?
ଚାଳ ଘରେ ଶାନ୍ତି ନା କୋଠା ଘରେ ଶାନ୍ତି?
ଚାଳ ଘର ଶାନ୍ତି ନା ଆଉ କୋଠା ଘର କ'ଣ ଶାନ୍ତି?
अच्छा, नहीं, नवीन पटनायक हमको जो पैसा दिए थे वो 1,20,000, वो उतना में क्या घर हो जाएगा?
ନୋ।
बोलो ना, इधर इधर, मैं तुम्हारा मुंह इधर करके बोलो। नवीन पटनायक जो हमको पैसा दिए थे, वो 1,20,000 में क्या घर हो जाएगा? तुम क्यों डिस्टर्ब कर रहे हो? मैं उनके साथ वो उनका प्रतिक्रिया ले रहा हूँ। साथियों को ନବୀନ ପଟ୍ଟନାୟକ जो पैसा ଦେଇଛନ୍ତି ସେ ଲକ୍ଷ କୋଟି नहीं पाएगा।
ପାଇବନି, ପାଇବନି ପଇସା।
अच्छा, वो हमको कितना होने से हो जाएगा घर? कितना हमको चाहिए?
3 ଲାଖ।
3 लाख चाहिए। 3 लाख से हो जाएगा। तो ठीक है, ରୀନା ଡିଷ୍ଟର୍ବ କରୁଛି ବହୁତ, ମୁଁ ଶାନ୍ତିପୁର ପ୍ରତିକ୍ରିୟା ନେଲାରୁ। ଆଉ ତ ଗାଇଜ୍, ଫାଇନାଲି ଆମର ଘର ଭାଙ୍ଗିବା କାର୍ଯ୍ୟକ୍ରମଟି ସରିଯାଇଛି, କିନ୍ତୁ ଯେଉଁ କାନ୍ଥ ଭଙ୍ଗାଟି ରହିଛି, ସେଇଟା ଜେସିବି ଆଜି ଆସିଲାନି କୌଣସି କାରଣରୁ। ମଙ୍ଗଳବାର ଦିନ ଘର ଭଙ୍ଗାଯିବ, ତ ସେଇଟାକୁ ବି ଆପଣଙ୍କୁ ମୁଁ ଦେଖେଇବି। ତ ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଦେଖିବେ ଆଉ ସେୟାର କରିବେ।
ସେୟାର କରିବେ।
ହଁ।
ଲାଇକ୍ ଆଣ୍ଡ ସେୟାର କରିବେ।
ଆଉ ସବସ୍କ୍ରାଇବ୍?
ସବସ୍କ୍ରାଇବ୍।
ଆଚ୍ଛା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଭିଡ଼ିଓଟିକୁ ଫୁଲ୍ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। Okay, tata, bye bye.